ରଣାଗୁଣ୍ଡି ପଞ୍ଚାୟତ ଭବନ ନିର୍ମାଣ ଅତି ନିମ୍ନ ମାନର କାର୍ଯ୍ୟ ହେଉଥିବାର ଅଭିଯୋଗ ଆସିଛି। 20 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲେ ସୁଦ୍ଧା ଜେସିବି ମେସିନ୍ରେ କଲମ ଗାତ ଖୋଳା ହୋଇ ମନରେଗାରେ ବିଲ୍ କରାଯାଉଛି। କଲମ ଗାତରେ ପ୍ରଥମେ 20 ଏମ୍ଏମ୍ ଚିପ୍ସ ପକାଇ ବାହାରେ ଶୁଖିଲା ବାଲି ସିମେଣ୍ଟ ଗୋଳେଇ ପକେଇ ଦେଇ ପାଣି ଢାଳିଦେଲେ ହୋଇଗଲା ଫାଉଣ୍ଡେସନ ତଳ ଢଳେଇ। ଫାଉଣ୍ଡେସନ ଢଳେଇ 12 ଏମ୍ଏମ୍ ରଡ଼୍ରେ ଜାଲି କରି ଦେବା କଥା, କିନ୍ତୁ 10 ଏମ୍ଏମ୍ ରଡ଼୍ରେ ଜାଲି କରାଯାଉଛି। ଅତି ନିମ୍ନ ମାନର କଲମ ଢଳେଇ ହେଉଛି ଏବଂ ନିମ୍ଟଲ ଲେବୁଲ ଢଳେଇରେ ରଡ଼୍ ଦେଖାଯାଉଛି। ଅତି ନିମ୍ନ ମାନର ବାଲି, ଚିପ୍ସ ଆଉ ସିମେଣ୍ଟ ଭାଗରେ କାମ ହେଉଛି, ଯାହାର ତଦନ୍ତ ହେବା ନିହାତି ଦରକାର। ଗ୍ରାମବାସୀଙ୍କ ତରଫରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। Bureau report, Jajpur news.